ଜିଲ୍ଲା ପ୍ରଶାସନ ତରଫନୁ ମୂଲ ହେଇଯାଇଛେ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା, ଯେନ୍ଟାକି ଡିସେମ୍ବର 10 ତାରିଖ ନୁ ମୂଲ ହେଇଥିଲା ଆଉ 17 ତାରିଖ ଦିନ ସରବା, ଯେନ୍ଟାକି ସମ୍ବଲପୁର ପିଏଚଡି ପଡ଼ିଆଠାରେ ଚାଲୁଛେ, ଯେନ୍ଟାକି ସକାଲର 10 ବଜେନୁ ମୂଲ ହେଇକିନା ରାତି ତକ୍ ଚାଲୁଛେ। ଆସୁନ୍ ନଜର ପକାମା ସେନୁ କେନ୍ତା କରି ଇ କାର୍ଯ୍ୟକ୍ରମ ଚାଲିଛେ, କେତେଟା ଷ୍ଟଲ୍ ଆସିଛନ୍, ଲୋକମାନେ କେନ୍ତା ଉପଭୋଗ କରୁଛନ୍ ଆଉ କେନ୍ତା ଚାଲିଛେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ଦୁର୍ଗା ଦାସ, ସମ୍ବଲପୁର, ନୃତ୍ୟଗୁରୁ ଆଉ କଣ୍ଠଶିଳ୍ପୀ ବି। ପଲ୍ଲିଶ୍ରୀ ମେଳା ସମ୍ବଲପୁରରେ ଚାଲି ଆସିଛେ ଦୀର୍ଘ 7 ବରଷ ହେଲା। ଓରମାସ ଆଉ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେସି। ଆଉ 2023ରେ ବି ସରକାର ଚିନ୍ତା କଲେ ଯେ ପଲ୍ଲିଶ୍ରୀ ମେଳା ଫେର ହେବା। ପଲ୍ଲିଶ୍ରୀ ମେଳା ହେଲେ ସମସ୍ତଙ୍କର ଭିତରେ ଗୋଟେ ଆବେଗତା ଥିସି, ଗୋଟେ ଉତ୍ସାହ ଥିସି ଯେ ପଲ୍ଲିଶ୍ରୀ ମେଳା ଆଇଲାନ। ଷ୍ଟଲ୍ ଆମର ଓଡ଼ିଶାକେ ଛାଡ଼ିକିରି 7ଟା ପ୍ରଦେଶର ଷ୍ଟଲ୍ ଇନ ଲାଗିଛେ। ତ ସବୁ ଷ୍ଟଲ୍ ଆଇଛେ, ଯାର ନିଜର ଯାହା ପ୍ରଡକ୍ଟ ଅଛେ, ଯାର ଖାଇବାର ପ୍ରଡକ୍ଟ ଅଛେ, ଯାର ପିନ୍ଧନ ଉଡ଼ନର ପ୍ରୋଜେକ୍ଟ ଅଛେ, ସେ ସବୁ ଜିନିଷ ଇନ ଆସିଛେ, ସ୍ଥାନ ପାଇଛେ। ଭଲ ଉପଭୋଗ କରୁଛନ୍। ଟିକେ ଥଣ୍ଡା ବଢ଼ିଛେ 2 ଦିନ ହେଲାନ, ବାକି ଥଣ୍ଡାର ସତ୍ତ୍ୱେ ବି ତ ପ୍ରୋଗ୍ରାମ ଦେଖୁଛନ୍। 9 ବଜିଛେ ଆଉ ଲୋକ ଏନ୍ତା ଭରପୁର ଭିଡ଼ ଯିବାର ଆସିବାର ଚାଲିଛେ। କାଫି ମାନେ ଏନର୍ଜେଟିକ୍ ଅଛେ କାର୍ଯ୍ୟକ୍ରମ।
ମୋର୍ ନାଁ ସୀମାନ୍ତିକା ଦାସ, ମୁଇଁ ଉଦ୍ଘୋଷିକା ଏ। ପଲ୍ଲିଶ୍ରୀ ମେଳା 2023, ଏଇଟା ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଏ। ଏଇଟା 8 ଦିନ ଆମର ଚାଲବା। 10 ତାରିଖ ଆରମ୍ଭ ହେଲାନ, 18 ତାରିଖ ତକ୍ ଚାଲବା। 180ଟା ଷ୍ଟଲ୍ ଆସିଛେ, ବାହାରୁ 7ଟା ରାଜ୍ୟରୁ ଆସିଛନ୍ ଅଲଗା ଅଲଗା ଷ୍ଟଲ୍ ନେଇକିରି। ତାର ସାଙ୍ଗେ ସାଙ୍ଗେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖୁଛୁ ଇ ମଞ୍ଚ ଉପରେ, ଆଉ ସେଇ କାର୍ଯ୍ୟକ୍ରମକେ ଆମେ ମାନେ ମୁଇଁ ହୋଷ୍ଟ କରୁଛେ। କଳାକାର ମାନେ ଆମର ଇନର୍ ଲୋକାଲ ଆନ୍ ସଭେ, ଯେନ୍ମାନେ ଆମର ପାରମ୍ପରିକ ଲୋକ ନାଚକେ, ଲୋକଗୀତକେ ଯେନ୍ମାନେ ଆଗକେ ନଉଛନ୍, ସେଇ କଳାକାର ମାନେ, ସେଇ ଦଲ ମାନେ ହିଁ ଆନ୍। ଆଉ ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ବହୁତ ସୁନ୍ଦର ଚେଷ୍ଟାଟେ, ପ୍ରଚେଷ୍ଟାଟେ କି ଆମର ଇନର୍ କଳାକାରମାନଙ୍କୁ ଇ ସୁଯୋଗ ମିଲିଛେ, ଏତେ ସୁନ୍ଦର ମଞ୍ଚ ମିଲିଛେ। ଲୋକମାନେ ଏତେ ଥଣ୍ଡା ହେଲେ ବି ଆସିକିରି ବସୁଛନ୍। ଆମେ ମଞ୍ଚ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏତେ ରାତି ହେଲାନ, ଥଣ୍ଡା ଅଛେ, ଫେର୍ ବି ଲୋକମାନେ ଆସିକି ଦେଖୁଛନ୍। ଯେନ୍ମାନେ ଲାଇଭ୍ରେ ଯାଉଛନ୍, ସୋସିଆଲ ମିଡ଼ିଆରେ ବି ଦେଖୁଛନ୍। ବହୁତ ସୁନ୍ଦର ପ୍ରୋଗ୍ରାମ ମାନେ ହଉଛେ, ଗୀତ ବି ହଉଛେ, ଡାନ୍ସ ବି ହଉଛେ, ଅତିଥି କଳାକାର ମାନେ ବି ଆସୁଛନ୍, ଭଲ ଲାଗୁଛେ ପ୍ରୋଗ୍ରାମ।
ମୋ ନାଁ ତର୍ପଣ କୁମାର ପ୍ରଧାନ, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2023ର ଉଦ୍ଘୋଷକ ହିସାବରେ ଅଛେ। ଆଉ 3 ଦିନ ହେଲାନ ଏନୁ ଆମେ ମଞ୍ଚରେ ଅଛୁଁ। ସନ୍ଧ୍ୟାରେ ସକାଳୁ 10ରୁ ରାତିରେ 10 ବଜେ ତକ୍ ଚାଲିଛେ ପଲ୍ଲିଶ୍ରୀ ମେଳା। ଆଇବା 17 ତାରିଖ ତକ୍ ଚାଲବା ଏଇଟା। ଆଉ ଓରମାସ ଆଉ ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଏଇଟା ବହୁତ ବଢ଼ିଆ ପଦକ୍ଷେପ, ପ୍ରୟାସ ହେ। ଯେନ୍ ଜିନିଷ ଆମେ ବରଷ ଯାକି ନାଇଁ ପାଇବାର୍, କେନ୍ସି ଦୁକାନେ ନାଇଁ ମିଲବାର୍, ନିଜର ହାତର ତିଆରି ଜିନିଷ ମାନେ ଏନୁ ମିଲୁଛେ। କାରିଗର ମାନେ ସବୁଠୁ ଆଇଛନ୍। ମେନ୍ କଥା SHG ମହିଳାମାନେ ଅଛନ୍, ମିଶନ ଶକ୍ତିର ମହିଳାମାନେ ଅଛନ୍, ତାଙ୍କର ହାତ ତିଆରି ସବୁ ଜିନିଷ ଦରବ ମିଲୁଛେ ଏନୁ। ତାର ସାଙ୍ଗେ ଆମର ବାହାରର ରାଜ୍ୟର, ଓଡ଼ିଶାର ତ 30ଟା ଜିଲ୍ଲାର ସମସ୍ତେ ଅଛନ୍ କାରିଗର ମାନେ, 7ଟା ବାହାରର ରାଜ୍ୟ ବି ଆଇଛନ୍, ଯେନ୍ଟାକି ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଏନ୍ତା 7ଟା ରାଜ୍ୟର କାରିଗର ମାନେ ଏନୁ ଅଛନ୍, ତାଙ୍କର ଜିନିଷପତ୍ର ବିକ୍ରି କରୁଛନ୍। ତାର ସାଙ୍ଗେ ଖାଦ୍ୟ ମେଳା ହେଇଛେ, ବହୁତ ବଢ଼ିଆ ବଢ଼ିଆ ଖାଦ୍ୟର ବିକ୍ରି ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ଯେନ୍ଟା ଆମେ କେଭେ ନାଇଁ ପାଇପାରୁ ସମ୍ବଲପୁର ଟାଉନରେ, ସେଟା ଇନୁ ମିଲି ପାରୁଛେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ସମ୍ବଲପୁରର ନାଁକରା ଅନୁଷ୍ଠାନ ମାନେ ସବୁଦିନ ସନ୍ଧ୍ୟାରେ ଆସୁଛନ୍, ଲୋକନୃତ୍ୟ, ପାରମ୍ପରିକ ଲୋକ ନାଚ, ଲୋକଗୀତ ଏନୁ ପ୍ରସ୍ତୁତ କରୁଛନ୍। ଆଉ ସମ୍ବଲପୁରବାସୀ ବି ବହୁତ ଉପଭୋଗ କରୁଛନ୍। ଇହାଦେ ବି 9 ବାଜିଲାନ, ଦେଖୁନ୍ ଲୋକ ବହୁତ ଅଛନ୍, ଚେୟାର ମାନେ ପୁରା ଫୁଲ୍ ଅଛେ ଆଉ ସମସ୍ତେ ଏନ୍ଜୟ କରୁଛନ୍। ସବୁ ବର୍ଷର ଥରେ ହେସି ଏଇଟା ପଲ୍ଲିଶ୍ରୀ ମେଳା। ଆସୁଛନ୍, ସମସ୍ତେ ସପୋର୍ଟ କରୁଛନ୍, ଆମକୁ ବି ବହୁତ ବଢ଼ିଆ ଲାଗୁଛେ ଜିଲ୍ଲା ପ୍ରଶାସନ ଆଉ ଓରମାସର ଏ ପଦକ୍ଷେପକେ ନେଇକରି। ଧନ୍ୟବାଦ।
ତ ଆପଣମାନେ ଦେଖିପାରିଲେ ଲୋକମାନେ କେନ୍ତା ଉପଭୋଗ କରୁଛନ୍ ଆଉ କେନ୍ତା ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ଇନୁ 180ଟା ଷ୍ଟଲ୍ ଚାଲିଛେ ଆଉ ତାର ସାଙ୍ଗେ ସାଙ୍ଗେ 7ଟା ଯେନ୍ଟାକି ଓଡ଼ିଶା ବାହାରୁ ବି ଆସିକିନା ଲୋକମାନେ ଷ୍ଟଲ୍ ପକେଇଛନ୍। ଆପଣମାନେ ଜାଣିଥିବେ ଯେ ମିଶନ ଶକ୍ତିର ଯେନ୍ ମହିଳାମାନେ ତାଙ୍କର ଷ୍ଟଲ୍ ନେଇକିନା ଆସିଛନ୍, ଭିନ୍ ଭିନ୍ ଜିଲ୍ଲାମାନଙ୍କରନୁ ସେମାନେ ଆସିକିନା ତାଙ୍କର ଷ୍ଟଲ୍ ରଖିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଖାନା ପିନାର ବି ବହୁତ ଷ୍ଟଲ୍ ଲାଗିଛେ, ବହୁତ ସାରା ଜିନିଷ ମିଲୁଛେ। ଆପଣମାନେ ବି ନିଶ୍ଚିତ ଭାବେ ଆସିକିନା ଏଇ ପଲ୍ଲିଶ୍ରୀ ମେଳାକେ ନିଶ୍ଚିତ ଭାବେ ଦେଖୁନ୍। ଏତ୍କି ତକ୍ ଆପଣମାନେ ଦେଖୁଥିଲେ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।